Hello friends, good morning, Jay Jagannath. Welcome to my new vlog. ଆଜି ସକାଳୁ ସକାଳୁ ଉଠିକି ଅଲରେଡ଼ି ମୁଁ ଗାଧେଇବାକୁ ପଳେଇଲି ଫାଷ୍ଟ। ତ ଏମାନେ ସବୁ ଏଠି ଶୋଇଛନ୍ତି। ଗଧ ଦଳ କୁଆଡ଼େ ଗଲେ? ସେମାନେ ସବୁ ଶୋଇଛନ୍ତି। ମୁଁ ମୋର ଗାଧେଇ ପାଧେଇ କାଲି ଅଲରେଡ଼ି ତେଲଟା ଲଗେଇଥିଲି, ଯେଉଁ ଚୁଟି ଉପୁଡ଼ିବା ପାଇଁ ସେ ଯେଉଁ ତେଲଟା ଲଗେଇଥିଲି ରାତିରେ, ତ ତାକୁ ଆଉ ରଖି ହେବନି ବେଶୀ ସମୟ। ସେଥିପାଇଁ ତାକୁ ଆଜି ମୋ ମୁଣ୍ଡ ପୁରା ସାମ୍ପୋ କରିକି ସକାଳୁ ପଳେଇ ଯାଇଛି। କିନ୍ତୁ ଏବେ ଯାଏଁ ମୋର କାମ ସରିନି, ଝାଡ଼ୁ ହେଇନି ଘର। ଏପର୍ଯ୍ୟନ୍ତ ଘର ଝାଡ଼ୁ ହେଇନାହିଁ, ଘର ଝାଡ଼ୁ ହେବ। ଏମାନେ ସବୁ ଶୋଇଛନ୍ତି। ଇଏ ତା ତଳେ ଶୋଇଥିଲା, ଉପରକୁ ଉଠିକି ପଳେଇଲା। ମୋ ପୁଅ ତାର ଶୋଇଛି। କାଲି ଦିନ ସାରା ଶୋଇଲାନି, ରାତିରେ ଯାଇକିରି ଶୋଇଲା ପୁଣି ଲେଟ୍ରେ। କେମିତି ତାକୁ ନିଦ ଲାଗୁନି, ମୁଁ କିଛି ବୁଝିପାରୁନି। ଏବେ ଯିବା, ମୁଁ ମୋର ଘର ଫର ଓଳେଇବି। ବାପା ତାଙ୍କର 5:30ରୁ ଉଠି ଡଷ୍ଟବିନ୍ ଥୋଇ ଦେଇକିରି ଗାଧେଇକିରି ଚାହା ପିଇକି ସେ ଶୋଇଛନ୍ତି। ଏପଟେ ଯିବା, ଘର ଓଳେଇ ଦେଇକିରି ଜଲ୍ଦି ଜଲ୍ଦି କାମ ସାରିବା। ଆଜି ପୁଣି ତାର ପାଳି ଅଛି। ଚାଲନ୍ତୁ। ଏଇ ତ ହେଉଛି ମାନେ ମୋ ଲାଇଫ୍ର ଦୁଃଖ ହେଉଛି ଇଏ। ଭଗବାନ ସବୁବେଳେ କେବଳ ଦୁଃଖୀକି ହିଁ ଦୁଃଖ ଦିଅନ୍ତି, ସୁଖୀକି ନୁହଁ। ତ ଆମ ଭାଗ୍ୟରେ କେବେ ସୁଖ ହିଁ ନାହିଁ, କେବଳ ଦୁଃଖ, ଦୁଃଖ ଛଡ଼ା ଆଉ କିଛି ନାହିଁ। ଏବେ ଯିବା, ଗୋଟେ ଟିକିଲି ଲଗେଇକି ଟିକେ ସିଧା ହେଲା, ଟିକିଲି ଟିକେ ଲଗେଇଦେବା, ଗୋଟେ କ୍ରିମ୍ ଲଗେଇ, କ୍ରିମ୍ ଟିକେ ଲଗେଇ ଦେଇକି। କ୍ଷୀର ପକାଅନି।
ଜୁସ୍ରେ କ୍ଷୀର ପକେଇବନି।
କିଏ ଜୁସ୍ ବନଉଛି କି ସକାଳୁ? ଗୋଟେ ପିଲା କାଲି ଗୋଟେ ନୂଆ ଜୁସରଟେ ମଗେଇଥିଲି, ସେଇଆରେ ତାକୁ କାଲି ମ୍ୟାଙ୍ଗୋ ଜୁସ୍ କରିକି ପିଇଛି। ତ ସକାଳୁ ସକାଳୁ ନିଦ ଭାଙ୍ଗିନି, ବାଉଳି ହେଉଛି ଯେ କ୍ଷୀର ପକାଅନି, କ୍ଷୀର ପକାଅନି। କିଏ କିଏ ନା ଜୁସ୍ ବନଉଛି ଧନ? କିଏ ଜୁସ୍ ବନେଇଛି?
ମୁଁ
ହଁ।
ମୁଁ
ମାନେ ନିଦ ଭାଙ୍ଗିନି, ସେ ସ୍ୱପ୍ନ ଦେଖୁଛି ଯେ ଜୁସ୍ ବନେଇବ। ମୋର ଘର ଅଡ଼ଉଛି, ସ୍ୱପ୍ନ ଦେଖାହେଉଛି ଯେ ଜୁସ୍ ବନାହବ। ହଉ ଉଠ, ଚାଲ ଚାଲ, ବ୍ରସ୍ କର, ବ୍ରସ୍ କର, ଉଠିକି ଜୁସ୍ ବନେଇବ ଆଉ ସକାଳୁ। ଆଉ ଅଜା ସତରେ ପଳେଇଲେଣି, ଦେଖିଛ ନା ନାଇଁ? ଯାଉନ ଦେଖିବ, ସେପଟେ ନାହାନ୍ତି ଅଜା। ଆଉ ଅଜା ଯାଇକି ବଡ଼ମ୍ବାରେ। ବାପା ତାଙ୍କର ଏଠି। ବାପା, ତମେ ଚା ପିଇଛ? ଆଁ?
ହଁ।
ଆଉ ମୋ ବି ଚା ବାହାର କରିଛ?
ସେଇଠି ଥୁଆ ହେଇଥିଲା, ଚିନି ତ ନାହିଁ ଆଉ।
ବିନା ଚିନି କରିଛ ଟି? ମୁଁ ଅଲରେଡ଼ି ଆଉ ଚିନି ମିଠା ଜିନିଷ ଜମା ଖାଇବି ନାହିଁ, କାରଣ ମୋ ବଡ଼ି ଯେତେ ମୋଟା ହେଲାଣି, ଏତେ ମୋଟା ହେଲେ ମୁଁ ତ ଆଉ ଚାଲିପାରିବିନି। ସେଥିପାଇଁ ମୁଁ ଭାବିଛି ଆଉ ଚିନି ମିଠା ଜିନିଷ କିଛି ଖାଇବିନି। ମୁଁ ଭାବିଥିଲି କି ବାପା ଯେଉଁ ସକାଳୁ ଚାହା କରିକି ପିଇଛନ୍ତି, ତ ସେଥିରେ ଚିନି ପକାଇଥିବେ। ଦେଖିଲା ବେଳକୁ ଡବାରେ ଚିନି ଖାଲି। ଲାଷ୍ଟ ମୋ ପୁଅ ତାକୁ ଜୁସ୍ କରିକି ପିଇ ଦେଇଛି। ଆଉ ରାତିରେ ବାପା ଯାଇନାହାନ୍ତି ଆଣିବା ପାଇଁ। ସକାଳୁ ତ ବାପା ତାଙ୍କର 5ଟାରୁ ଚାହା କରିଛନ୍ତି, କେଉଁ ଦୋକାନୀ ଖୋଲିଥିବ ମୋର ଚାହା। ସେଥିପାଇଁ ମୁଁ ଆଉ ଜମା ମିଠା ଖାଇବି ନାହିଁ। ତ ବଂଶଗତ ରୋଗ ଆମର ଡାଇବେଟିସ୍, ତ ମୋର ବି ଡାଇବେଟିସ୍ ହେବ। ମୋ ବୋଉର ଡାଇବେଟିସ୍, ମୋ ଶାଶୁଜୀଙ୍କର ଡାଇବେଟିସ୍, ମୋ ସାନ ଶ୍ୱଶୁରଜୀଙ୍କର ଡାଇବେଟିସ୍, ତ ବୋହୂର ବି ହେବ ଡାଇବେଟିସ୍। ସେଥିପାଇଁ ଆଗୁଆ ସତର୍କ, ଆଉ ମିଠା ଖାଇବି ନାହିଁ, ଶପଥ ନେଇଛି। ଭାବିଛି ଚାହା ପିଇବିନି, କିନ୍ତୁ କ'ଣ କରିବି, ଚାହାଟା ତ ଜମା ଛାଡ଼ି ହେଉନି। ଚାହାଟା ଯେବେ ଛାଡ଼ୁଛି, ମୋ ମୁଣ୍ଡ ପେନ୍ ହେବା ଆରମ୍ଭ ହେଇଯାଉଛି। ଏତେ ମାନେ କହିବାର ନାହିଁ, ବାଧ୍ୟ ହେଇକି ମୁଁ ଚାହାଟା ପିଉଛି। ମାନେ ଗୋଟେ ସିଡେସନ୍ ହେଇଗଲାଣି ଚାହାଟା। ଯେମିତି ମଦଟା ନ ପିଇଲେ ଯେମିତି ପାଗଳ ଭଳିଆ, ଚାହାଟା ନ ପିଇଲେ ସେଇଭଳିଆ ପାଗଳ ଭଳିଆ ମୁଁ ହେଇଯାଉଛି। ଖେଲ, ଖାତା ଖୋଲ। ଏଇଟା କ'ଣ? ଗ୍ରେଟର ଦ୍ୟାନ୍, ଲେସ୍ ଦ୍ୟାନ୍ କର। ଗ୍ରେଟର ଦ୍ୟାନ୍ ଆଉ ଲେସ୍ ଦ୍ୟାନ୍ ମାନେ କ'ଣ? ଏଇଟା କ'ଣ? ଆଡ଼ିସନ୍। ଆଡ଼ିସନ୍ ମାନେ କ'ଣ ଜାଣିଛ? ପ୍ଲସ୍ ମାନେ ମିଶେଇବ, ଗାର ଦେଇକି ମିଶେଇବ। ତିନିଟା ଗାର, 1, 2, 3, ପ୍ଲସ୍ ଦୁଇଟା ଗାର, 1, 2, କେତେ ହେଲା? ଓକେ, ଲେଖିଦେବା। ଗ୍ରେଟର ଦ୍ୟାନ୍ କିଏ କାଠୁ ବଡ଼? ୟେସ୍, 8ଠୁ ବଡ଼ କିଏ? 2ଠୁ ବଡ଼ କିଏ?
10 ବଡ଼।
8, 3, କେତେ ହେଲା? 3, ଭେରି ଗୁଡ୍। ତାପରେ?
1 1।
କେତେ ହେଲା?
2।
2 ହେଲା।
3, 4, 5, 6।
6, 6 କର। କମ୍ପ୍ଲିଟ୍। ଆଜି ମୋ ପୁଅ ପୁରା ଫାଷ୍ଟ। କେମିତି ଲାଗିଲା ଆଡ଼ିସନ୍ କରିବା ପାଇଁ? ଭଲ ଲାଗିଲା? ଆଉ ଏଇନା ପାଠ ପଢ଼ିବା ପାଇଁ ମଙ୍ଗୁନଥିଲ? ଆଁ? ତମେ ଭାବିଥିଲ କ'ଣ ଦିଆହେଇଥିଲା? ହିନ୍ଦୀ ଦିଆହେଇଥିଲା ନା? ହିନ୍ଦୀ ଲେଖିବା ପାଇଁ ଭାରି କଷ୍ଟ। ହଁ, ହିନ୍ଦୀ ତାକୁ ସବୁ ପାଠ କୁହ, ସବୁ ପାଠ କରିଦେବ, କିନ୍ତୁ ସେ ହିନ୍ଦୀ ଲେଖିବା ପାଇଁ ତାକୁ ଭାରି କଷ୍ଟ। ମାନେ ହିନ୍ଦୀ ଜମା ଲେଖିବନି। ହଁ, ଏବେ ସବୁ ଭାଇ ପାଠଟା କରିଦେଲା, ଦେଖେଇ ଦଉଛି, କରିଦେଲା। ମୁଁ ଅଲରେଡ଼ି ଦେଖେଇଛି ଫ୍ରେଣ୍ଡସ୍ ମାନଙ୍କୁ। ରଖିଦିଅ। ତାପରେ ରାଇମ୍ସ ବୋଲିଲ। ମୋର ଶେଷ ହେଇଗଲା ଅଲରେଡ଼ି ଶାଗ ଭଜା। ଶାଗରେ ମୁଁ ଆଜି କଲରା ପିତା ପକେଇଛି, କଲରା ପତ୍ର ପକେଇକିରି ଆଜି ମୁଁ ଶାଗଟାକୁ ଭାଜିଛି। ବାକି ଏଠି ଭାଇ ତାର ଖାଇବ, ଚୁଡ଼ା ଭାଜିକି ରଖିଦେଇଛି।
ଆଉ ଏଇଟା ତାର ଯାଇ କରିଛି। ଆଉ ଏଠି ଦିନ ହେଲାଣି ଭାଇ ଚୂଡ଼ା ଖାଏ, ବେଳେବେଳେ ଚୂଡ଼ା ଖାଇବା ପାଇଁ ବି ଇଚ୍ଛା ହେଉନି, ବାନ୍ତି ଲାଗୁଛି। ସେଥିପାଇଁ ମୁଁ କହିଲି ଆଜି ତୁ ଭାତ ଖାଇଦେ। ଭାତ ମୁଁ ଏଠି ଥଣ୍ଡା କରିଦେଉଛି। ଭାତ ଫାନ ଗରମ ଭାତ ଥଣ୍ଡା କରିକିରି ତାକୁ ପଖାଳ ତୋରାଣି ଅଳ୍ପ ଟିକେ ପକେଇକିରି ତାକୁ ପଖାଳିକି ଖାଇଦେବ। ଭେଣ୍ଡି ଭଜା, କଲରା ଭଜା ଲଗେଇକି ତ ଭଲ ଲାଗିବ। ସବୁଦିନ ଚୂଡ଼ା ଖାଇ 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 ସେ ପୁରା ରିଜିଡ଼ ହେଇଗଲାଣି, ଜମା ଖାଇତେ ମଙ୍ଗୁନି। ମୋତେ ବି ଆଉ ଭୋକ ତାକୁ ଏତେ ଭୋକ ବି ହେଉନି, ଖାଇବା ବି ବହୁତ କମିଗଲାଣି ତାର। ଆଗରୁ ସେ ଯେତିକି ଖାଉଥିଲା, ଏବେ ତ ଖାଇ ହିଁ ପାରୁନି କିଛି ଭଲରେ। ଦେଖିବା ଟିକେ କଲରା ପିତା ଶାଗ ଚାଖିବା କେମିତି ଲାଗୁଛି। କଲରା ପତ୍ର ପକେଇଛି ସଜନା ଶାଗରେ। ଭଲ ଲାଗୁଛି, କିନ୍ତୁ ପିତା ଲାଗୁଛି। ତ ମୋ ପାଇଁ ତ ଠିକ୍ ଅଛି, ମୋତେ ଏଇଟା ଖାଇବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ସିଏ ଜମା ଖାଇ, ମୋ ଭାଇ ଜମା ଖାଇବନି। କ'ଣ କହୁଛି ଦେଖିବା। ଅଜା ନାତି ଯାକ ଯାଇକି ପାଣି ବୋତଲ ଟିକେ ଟିକେ ନେଇକି ଯାଉଛନ୍ତି, ପାଣି ବୋତଲ। ମୁଁ ଯିବି 3ଟା ବେଳକୁ ଯିବି, ଆଇଲା ବେଳକୁ ଯିବି ଯେ ଆଉ କେତେବେଳେ ଯିବୁ?
ତିନିଟା ବେଳକୁ କଣ ପାଇଁ ଯିବୁ? 3ଟା ବେଳକୁ ବାପୁକୁ ପୁଅକୁ।
ପୁଅକୁ ନେଇଯିବି ସାଙ୍ଗରେ।
ହଁ, ପ୍ରଦର୍ଶନ ଦେଖେଇଯିବୁ ଏଠି।
ପଦ ଆଉ ଜାକିକି ନେଇକି ଯିବି, ଛାଡ଼ିବି। ଆ ଆସେ, ତୋ ପାଇଁ ବଢ଼ିଆ ଜିନିଷ ଗୋଟେ କରିଛି, ଖାଇବୁ ଆ।
କ'ଣ?
ଆସୁନୁ, ଖାଇଲେ ଜାଣିପାରିବା। ଦେହ କେମିତି ଲାଗୁଛି? ଆ, ଆସୁନୁ, ଆସେ ଜଲ୍ଦି ଆ। ଦେଖ, ଏଇ ଗରମ ଭାତ ଯାଇ ଦେବି ନା ପଖାଳି ଖାଇବୁ?
ଡାଲି କନୁ?
କରିଛେ।
ଡାଲି ଦଉନୁ।
ମୁଁ କହିଲି ତୁ ପଖାଳିକି ଖାଇବୁ ବୋଲି, ସେଥିପାଇଁ ଦେବି ତ ଯାଇଦେବି।
ହଁ।
ଏମିତି ଖାଇବୁ, ଯାଇଦେବି। ଆଉ ଏଇ ଶାଗଟା ଖାଇଲେ କେମିତି ଲାଗୁଛି?
ମୁଁ ଖାଇବିନି।
ଶାଗଟା ଖାଇକି ଦେଖେ କେମିତି ଲାଗୁଛି, କହୁନୁ କେମିତି ଲାଗିଲା? କିଏ ମ? କୋଉଠି ସିଙ୍ଗାଣି ପୋଛିଛି କାଇଁ?
ଏଇଥର କ'ଣ?
ଆଉ ସିଙ୍ଗାଣି ପୋଛିଲା କ'ଣ ହେଲା? ସିଙ୍ଗାଣି ପୋଛିଲା ନଷ୍ଟ ହେଇଗଲା। ଟିକେ ସିଙ୍ଗାଣି ପୋଛିଲା। ଏଇ କାଇଁ ମାମୁଡ଼ି ସିଙ୍ଗାଣି ଲଗେଇଲ? ସେ ସିଙ୍ଗାଣି କାଇଁ ଲଗେଇଲ? କାଇଁ ସିଙ୍ଗାଣି ଲଗେଇଲ? ହେଁ, କ'ଣ ହେଲା କି? ହେଲା କି? ସବୁ କହନ୍ତି ହେଲା କି? ଭାତ ଆଳୁ ଚକଡ଼ା, ରୁହ, ଭାତ ଆଳୁ ଚକଡ଼ା, ଯାଇ, କଲରା ଆଳୁ ଭଜା ଆଉ ଶାଗ ଭଜା। ଦେଖି ଆଙ୍କର, ଜଲ୍ଦି ଫଟାଫଟ।